ବୁର୍ଲାରେ ପୋଲିସକୁ ମରଣାନ୍ତକ ଆକ୍ରମଣ। କନେଷ୍ଟବଳଙ୍କ ପାପୁଲିକୁ ହାଣି ଛିଡ଼ାଇ ଦେଇଛି ଦୁର୍ବୃତ୍ତ। ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଝରାପାଲି ଗାଁରେ ପୋଲିସକୁ ଅତର୍କିତ ଭାବରେ ଆକ୍ରମଣ ହୋଇଛି। ଏକ ଗଣ୍ଡଗୋଳ ଘଟଣାର ତଦନ୍ତ ପାଇଁ ଯାଇଥିବା ବେଳେ ଆକ୍ରମଣ କରିଥିଲା ଅଭିଯୁକ୍ତ। ଆହତ କନେଷ୍ଟବଳଙ୍କ ନାଁ ହେଉଛି ସରୋଜ ଭୋଇ। ତାଙ୍କୁ ଚିକିତ୍ସା ପାଇଁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ତିନିଟି ଆଙ୍ଗୁଳି ଗୁରୁତର ଭାବରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତ ବୁର୍ଲାରେ ପୋଲିସକୁ ମରଣାନ୍ତକ ଆକ୍ରମଣ, ଇଏ ବଡ଼ ଖବର ଆସୁଛି। କନେଷ୍ଟବଳଙ୍କ ପାପୁଲିକୁ ହାଣି ଛିଡ଼ାଇ ଦେଇଛି ଦୁର୍ବୃତ୍ତ। ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଝରାପାଲି ଗାଁରେ ପୋଲିସକୁ କାହିଁକି ଏଭଳି ଅତର୍କିତ ଆକ୍ରମଣ ହୋଇଛି, ସେ ସମ୍ପର୍କରେ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଅଭିଯୁକ୍ତକୁ, ଦୁର୍ବୃତ୍ତକୁ ଧରିବାରେ ପୋଲିସ ସକ୍ଷମ ହେଲାଣି, ଇଏ ପ୍ରଶ୍ନ ନମ୍ବର 1। ଦ୍ୱିତୀୟ ବଡ଼ ପ୍ରଶ୍ନ ହୋଇଛି ସଞ୍ଜୟ, ଯେ ପୋଲିସକୁ ବାରମ୍ବାର ଆକ୍ରମଣ ହେଉଛି, ବିଭିନ୍ନ ସ୍ଥାନରେ ଆକ୍ରମଣ ଘଟଣା ବଢ଼ିବାର ଲାଗିଛି, କ'ଣ ପାଇଁ ପୋଲିସକୁ ଅତର୍କିତ ଭାବରେ ଏହି ଅଭିଯୁକ୍ତ ଆକ୍ରମଣ କରିଛି, ସେ ସମ୍ପର୍କରେ କିଛି ସୂଚନା ମିଳୁଛି ଏବଂ ପୋଲିସ କନେଷ୍ଟବଳଙ୍କ ଅବସ୍ଥା କେମିତି ଅଛି?
କୋଉଥିରେ ଆଣିଲା ଅଣ୍ଡା?
ସଞ୍ଜୟ।
ତାପରେ ଆପଣ ରିସିଭ କରା, ଆପଣ ରିସିଭ କରି ଆଣିଲେ ତାପରେ।
ସଞ୍ଜୟ, ଗୁରୁତର କନେଷ୍ଟବଳଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ଅଭିଯୁକ୍ତକୁ ପୋଲିସ ଧରିବାରେ ସକ୍ଷମ ହେଲାଣି କି?
ପିସାରଙ୍କୁ କହିବି ଦେଖେଇବେ ଭିଜୁଆଲ। ଦେଖନ୍ତୁ, ଲାଇଭ ଭିଜୁଆଲ ପିସାରଙ୍କୁ କହୁଛି।
ସଞ୍ଜୟ।
ଦେଖନ୍ତୁ।
ସଞ୍ଜୟ।
ପିସାରଙ୍କୁ କୁହନ୍ତୁ ଭିଜୁଆଲ ଦେଖେଇବେ, ଲାଇଭ ଭିଜୁଆଲ ଦେଖେଇବେ।
ଓକେ, ଆମେ ଅନୁରୋଧ କରୁଛୁ ଯେ ନିଶ୍ଚିତ ଭାବରେ ଯଦି ଲାଇଭ୍ ଭିଜୁଆଲ ସମ୍ଭବପର ହେଉଛି, ତାହେଲେ ଲାଇଭ୍ ଭିଜୁଆଲ୍ସ ନିଶ୍ଚିତ ଭାବରେ ଦେଖିବୁ। କିନ୍ତୁ ସୂଚନା ଦିଅନ୍ତୁ ସଞ୍ଜୟ, ଯେ ଆହତ ଯିଏ କନେଷ୍ଟବଳ ଅଛନ୍ତି ତାଙ୍କ ଅବସ୍ଥା କେମିତି ଅଛି? ତ ବୁର୍ଲା ଥାନା ଝରାପାଲି ଗାଁରେ ପୋଲିସକୁ ଅତର୍କିତ ଭାବରେ ଆକ୍ରମଣ କରାଯାଇଛି ଏକ ଗଣ୍ଡଗୋଳ ଘଟଣାରେ। କୁହାଯାଉଛି ପାରିବାରିକ ଗଣ୍ଡଗୋଳ ଥିଲା ଏହା ଏବଂ ଘଟଣାର ଯେତେବେଳେ ଇଏ ହେଉଛି ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି।
ଆମ୍ବୁଲାନ୍ସରେ।
ସଞ୍ଜୟ, ଆମେ ଦେଖିପାରୁଛୁ ଭିଜୁଆଲ, କୁହନ୍ତୁ।
ସିଧାସଳଖ ଚିତ୍ର ଇଏ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବର୍ତ୍ତମାନ ସିଫ୍ଟ କରାହେଉଛି। ଆପଣ ଯାହା ଦେଖୁଛନ୍ତି ସିଧାସଳଖ ଚିତ୍ର ଭବାନୀ, ଆପଣ ଦେଖିପାରୁଥିବେ। ମୁଁ ଚିତ୍ର ଦେଖିବାକୁ ଚାହିଁବି। ତାଙ୍କୁ ଗୁରୁତର ଅବସ୍ଥାରେ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଓଟିଭି ମାଧ୍ୟମରେ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚୁଛନ୍ତି, ବୁର୍ଲା ଥାନା ଆଇଆଇସି ପହଞ୍ଚୁଛନ୍ତି ଏବଂ ସମ୍ପୃକ୍ତ ଆହତ କନଷ୍ଟେବଲଙ୍କୁ ଲାଇଫ୍ ସପୋର୍ଟ ସହିତ ତାଙ୍କୁ ବର୍ତ୍ତମାନ କଟକକୁ ସିଫ୍ଟ କରାହେଉଛି। ସେ ସିଫ୍ଟର ପ୍ରକ୍ରିୟା ଚାଲିଛି ଆମ୍ବୁଲାନ୍ସ ଭିତରେ ଏବଂ ଆମେ ପ୍ରତିକ୍ରିୟା ନେବାର ସକ୍ଷମ ହେଇଛୁ। ସେ ପ୍ରତିକ୍ରିୟା ମୁଁ ଦେଖେଇବୁ ଆପଣଙ୍କୁ। ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି, କଟକକୁ ତାଙ୍କୁ ଅଧିକ ଉନ୍ନତ ଚିକିତ୍ସା ପାଇଁ କଟକରୁ ସିଫ୍ଟ କରାହେଉଛି। ପୁରା ଶରୀର କେମିତି ପୁରା ରକ୍ତରେ ପୁରା ଭିଜି ଯାଇଛି ୟୁନିଫର୍ମ ଏବଂ ସେ ସଂକ୍ଷିପ୍ତ ପ୍ରତିକ୍ରିୟା ଦେବାରେ ସକ୍ଷମ ହୋଇଥିଲେ ଏବଂ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ସାଲାଇନ୍ ଲଗାହେଉଛି, ବର୍ତ୍ତମାନ ତାକୁ ଗୋଟେ ସିଫ୍ଟ କରାଯାଉଛି, କାରଣ ହାତ ପାପୁଲିଟି ଟେଲିଭିଜନ ସ୍କ୍ରିନରେ ଦେଖାଇବା ସମ୍ଭବ ନୁହେଁ, ଏତେ ବିଚଳିତ କଲା ଭଳି ଦୃଶ୍ୟ ଯେମିତି ଆପଣଙ୍କୁ କହୁଥିଲି। ଏବଂ ଯାହା ଆପଣ ଦେଖୁଛନ୍ତି, ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ସାଲାଇନ୍ ତାଙ୍କୁ ଆମ୍ବୁଲାନ୍ସରେ ବର୍ତ୍ତମାନ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଆମ୍ବୁଲାନ୍ସକୁ ସିଫ୍ଟ କରାଯାଇଛି। ଆମ୍ବୁଲାନ୍ସ ଜରିଆରେ ବର୍ତ୍ତମାନ ତାଙ୍କୁ ନିଆଯିବ କଟକ, ସ୍ଥାନାନ୍ତର କରା କଟକକୁ। ଏବଂ ମୁଁ ଚାହିଁବି ଟିକେ ଲଙ୍ଗରେ ତାଙ୍କୁ ଦେଖାଇବା ପାଇଁ ସେ ଭିଜୁଆଲକୁ, କ୍ୟାମେରା ପର୍ସନକୁ ଟିକେ ଦୂରରୁ ଥାଇ ଦେଖାଇବେ କେମିତି ପ୍ରକ୍ରିୟା ଚାଲିଛି। ବୁର୍ଲା ଥାନା ଆଇଆଇସି ରହିଛନ୍ତି, ଟିକେ ଅଧିକ ସୂଚନା ନେଇଯିବା। କୋଉଠିକି ଯାଉଛି? କଟକ କହୁଛନ୍ତି?
କଟକ, କଟକ, କଟକ ଯିବ, କଟକ।
ଡକ୍ଟର କ'ଣ କହୁଛି? ବର୍ତ୍ତମାନ ଦେଖନ୍ତୁ, ଆମ୍ବୁଲାନ୍ସରେ ସିଫ୍ଟିଂ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ କଟକ ସ୍ପଷ୍ଟ କଲେ ବୁର୍ଲା ଆଇଆଇସି ଯେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଉଛି ଅଧିକ ଚିକିତ୍ସା ପାଇଁ, ଉନ୍ନତ ଚିକିତ୍ସା ପାଇଁ, କାରଣ ବର୍ତ୍ତମାନ ହାତଟିକୁ ଯୋଡ଼ିବା ପାପୁଲିକୁ ଇଏ ହେଉଛି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ପ୍ରାଥମିକ ଚିକିତ୍ସା କରାହେଇଛି, ଆମେ ତାଙ୍କ ପ୍ରତିକ୍ରିୟା ନେବାରେ ସକ୍ଷମ ହେଇଛୁ। ସଂକ୍ଷିପ୍ତ ପ୍ରତିକ୍ରିୟାଟେ ଦେଇଛନ୍ତି ସମ୍ପୃକ୍ତ କନଷ୍ଟେବଳ ଏବଂ ଅନ୍ୟପକ୍ଷରେ ବର୍ତ୍ତମାନର ପ୍ରାଥମିକତା ହେଉଛି ଆକ୍ଚୁଆଲି ଭବାନୀ ତାଙ୍କୁ ଠିକ୍ କରିବା, କାରଣ ଅଭିଯୁକ୍ତ ତ ଧରା ପଡ଼ିବ। ଅଭିଯୁକ୍ତ ହେଉଛି ଆଇଡେଣ୍ଟିଫାଏଡ୍, ଅଭିଯୁକ୍ତ ଆଇଡେଣ୍ଟିଫାଏଡ୍, ଅଭିଯୁକ୍ତ ଧରିବା ସମସ୍ୟା ନାହିଁ। ସିଧାସଳଖ ଆମେ ପୋଲିସ ମଧ୍ୟ ପ୍ରତିକ୍ରିୟା ନେବୁ। ପ୍ରଥମେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହେଉଛି ଶୀଘ୍ର କିପରି ଆମ୍ବୁଲାନ୍ସକୁ ଏଠୁ ଆମ୍ବୁଲାନ୍ସ ବାହାରି ଯିବ କଟକ ଅଭିମୁଖେ, କାରଣ ତାଙ୍କୁ ଫାଷ୍ଟ ଏଡ୍ ଦିଆହେଇଛି, ଲାଇଫ୍ ସପୋର୍ଟ ସିଷ୍ଟମ ଦିଆହେଇଛି ଏବଂ ଭିତରେ ଇଏ ପ୍ରସ୍ତୁତ ହୋଇସାରିଛି, ଯାଉଛି କଟକକୁ ସିଫ୍ଟ ହେଉଛି। ଯାହା ଆମେ ଚିତ୍ର ଦେଖୁଛୁ, କ୍ଲୋଜ୍ ସଟ୍ ଦେଖିବା ସମ୍ଭବ ନୁହେଁ, କାରଣ ଇଏ ଖୁବ୍ କହିପାରିବା ଅତି ବିଭତ୍ସ ଭାବେ ହାତକୁ ହାଣି ଦିଆଯାଇଛି। ତାକୁ ନିକଟରୁ ଦେଖିବା ସମ୍ଭବ ନୁହେଁ। କିନ୍ତୁ ବର୍ତ୍ତମାନ ଇତିମଧ୍ୟରେ ଆମ୍ବୁଲାନ୍ସରେ ସେ ଶୋଇସାରିଛନ୍ତି ଏବଂ ବର୍ତ୍ତମାନ ଆବଶ୍ୟକ ଯେଉଁ ମେଜର ନେବା କଥା, ହେଲ୍ଥ ମେଜର୍ସ, ସେ।
ସେଫ୍ଟି ମେଜର୍ସ ନିଆହେଇଛି ଏବଂ ସାଲାଇନ୍ ମଧ୍ୟ ଲଗା ସରିଛି ଏବଂ ସାଲାଇନ୍ ସହିତ ଅତ୍ୟାବଶ୍ୟକ ଲାଇଫ୍ ସପୋର୍ଟ ସିଷ୍ଟମ ସହିତ ସେଇ ଆହତ କନେଷ୍ଟବଳଙ୍କୁ ବର୍ତ୍ତମାନ କଟକକୁ ସିଫ୍ଟ କରାଯାଉଛି, ଯାହା ଦେଖୁଛନ୍ତି। କାରଣ ତାଙ୍କ ହାତଟିକୁ କିପରି ସୁରକ୍ଷିତ ଭାବେ ପୂର୍ବ ଅବସ୍ଥାକୁ ଫେରାଇ ଅଣାଯାଇ ପାରିବ, ଇଏ ହେଉଛି ଏକ ବଡ଼ ଚ୍ୟାଲେଞ୍ଜ। ଏବଂ ଯାହା ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ କଟକ ଅଭିମୁଖେ ଯାତ୍ରା, କଟକ ଅଭିମୁଖେ ସେ ବାହାରୁଛନ୍ତି ଅଧିକ ଅଧିକ ଚିକିତ୍ସା ପାଇଁ, କିପରି କୌଣସି ସ୍ୱାସ୍ଥ୍ୟ ସମସ୍ୟା ନ ନିଶ୍ଚିତ ଭାବେ ମୁଁ କହିବି ଦୂରରୁ ଦେଖିବା ପାଇଁ ଆଇଆଇସିଙ୍କର ଆମ୍ବୁଲାନ୍ସ ବର୍ତ୍ତମାନ ସିଫ୍ଟ ମୁଭ୍ କରୁଛି, ଆମ୍ବୁଲାନ୍ସ ବର୍ତ୍ତମାନ ଯାଉଛି। ଆପଣ ଦେଖନ୍ତୁ, ଇଏ ଯାହା ଚିତ୍ର ଦେଖୁଛନ୍ତି ସିଧାସଳଖ ଚିତ୍ର। ବର୍ତ୍ତମାନ ଆମ୍ବୁଲାନ୍ସ ଅଭିମୁଖେ, କଟକ ଅଭିମୁଖେ ଯାଉଛି। ଆଇଆଇସି ପ୍ରତିକ୍ରିୟା ନେଇଯିବା। କୋଉଠିକି ନିଆଗଲା? ବର୍ତ୍ତମାନ ଯାଉଛି କଟକ।
କଟକ ଯିବ ଫର ବେଟର ଟ୍ରିଟମେଣ୍ଟ।
କଣ ଡାକ୍ତର କଣ କହୁଛନ୍ତି?
ଡକ୍ଟର ରେଫର କରିଛନ୍ତି ଫର ବେଟର ଟ୍ରିଟମେଣ୍ଟ, ସେ କଟକ ଯିବ। କ୍ରିଟିକାଲ।
ଘଟଣା କିଛି ଟିକେ ସଂକ୍ଷେପରେ କହିବେ କଣ?
ଅଛନ୍ତି। ସେ ଗୋଟେ ଇଭେଣ୍ଟରେ ଯାଇଥିଲେ, ARB ଇଭେଣ୍ଟରେ ଯାଇଥିଲେ, ସେ ଆସଲ୍ଟ ହେଇଛି, ସେ ଚାଲିଛି, ତଦନ୍ତ ଚାଲିଛି।
ସ୍ୱାମୀ ସ୍ତ୍ରୀ କଳହ ହେଇଥିଲା, ସ୍ୱାମୀ ସ୍ତ୍ରୀ କଳହ।
ଆଜ୍ଞା।
ପୋଲିସ ଅଭିଯୋଗ ଧରିଲାଣି। ବୁର୍ଲା ଥାନା ଆଇଆଇସିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏବଂ ଭବାନୀ, ବର୍ତ୍ତମାନ ଯାହା ମୁଁ କହୁଥିଲି, ତାଙ୍କୁ ବର୍ତ୍ତମାନ ସିଫ୍ଟ କରାହଉଛି, ସିଫ୍ଟ କରାହେଲା, କଟକକୁ ସିଫ୍ଟ କରାହେଲା। ଇତିମଧ୍ୟରେ ଆପଣ ଦେଖୁଛନ୍ତି, ଲାଇଫ୍ ସପୋର୍ଟ ସିଷ୍ଟମ ସହିତ ତାଙ୍କୁ ସିଫ୍ଟ କରାହେଇଛି, କଟକକୁ ସିଫ୍ଟ କରାହେଲା ଏବଂ ଏଠି ଆବଶ୍ୟକ ଫାଷ୍ଟ ଏଡ୍ ଦିଆଯାଇଥିଲା। ବୁର୍ଲା ହସ୍ପିଟାଲରେ କାଜୁଆଲିଟିରେ ତାଙ୍କୁ ଚିକିତ୍ସା କରାଯାଇଥିଲା ଏବଂ ହାତଟି କିପରି ଯୋଡ଼ି ହେଇପାରିବ ଶୀଘ୍ର, ବୋଧହୁଏ ଏ ସମୟ ହିଁ ଗୁରୁତ୍ୱପୂର୍ଣ୍ଣ। ନିର୍ଦ୍ଧାରିତ ସମୟ ଭିତରେ ପହଞ୍ଚିଲେ ସୁରକ୍ଷିତ ଭାବେ ତାଙ୍କର ହାତକୁ ଯୋଡ଼ା ଯାଇପାରିବ। କିନ୍ତୁ ଅଭିଯୁକ୍ତକୁ ଗିରଫ କରିବା ବା ଧରିବା ଇଏ ବୋଧହୁଏ ବଡ଼ କଥା ନୁହେଁ, ଏଇଥିପାଇଁ ଯେହେତୁ ସର୍ବସମ୍ମୁଖରେ ହେଇଛି ଘଟଣା ଏବଂ ଅଭିଯୁକ୍ତ ଆଇଡେଣ୍ଟିଫାଏଡ ହେଇଛି ଏବଂ ପୋଲିସର ପ୍ରେଜେନ୍ସରେ ଘଟଣା ଘଟିଛି, ତେଣୁ ପୋଲିସ ପାଇଁ ଅଭିଯୁକ୍ତକୁ ଗିରଫ କରିବା କଠିନ କଥା ନୁହେଁ। ବୋଧହୁଏ ପୋଲିସ ଗିରଫ କରି ସାରିଛି, ତଥ୍ୟ ଦେଉନାହିଁ କିମ୍ବା ଖୁବ୍ ଶୀଘ୍ର ଗିରଫ କରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମ୍ପୃକ୍ତ ଆହତ କନେଷ୍ଟବଳ କିପରି ସୁସ୍ଥ ହେବେ, ତାଙ୍କ ହାତଟି କିପରି ପୂର୍ବ ଅବସ୍ଥାକୁ ଫେରିପାରିବ।
ଲାଇଫ୍ ସପୋର୍ଟ ସିଷ୍ଟମରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି।
ସେଇଥିପାଇଁ ଅଧିକ।
ଅଧିକ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଆମେ ଚିତ୍ର ମଧ୍ୟ ଦେଖାଉଥିଲେ। ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ପଡ଼ିଛି କି ନାହିଁ ତାହା ପୋଲିସ ଏପର୍ଯ୍ୟନ୍ତ ସାମ୍ନାକୁ ଆଣିନାହିଁ, କିନ୍ତୁ ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟର।